अर्थ सीड मसाला, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
କାଶ୍ମୀରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା, ପୁଣି ଜଣଙ୍କୁ ଟାର୍ଗେଟ କିଲିଂ। ଜଣେ ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଗୋପାଳପୁରାରେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ରଜନୀ ବାଲାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ କାଶ୍ମୀରୀ ପଣ୍ଡିତଙ୍କ ମଧ୍ୟରେ ରୋଷ ବି କୁହୁଳିଛି। କାଶ୍ମୀର ଘାଟିରେ ପୁଣି ନିରୀହ ରକ୍ତରେ ହୋଲି ଖେଳିଲେ ବର୍ବର ଆତଙ୍କୀ। ଦିନ ଦୁଇ ପ୍ରହରେ ସ୍କୁଲ ପରିସରରେ ଜଣେ ଶିକ୍ଷୟିତ୍ରୀଙ୍କୁ ଆତଙ୍କବାଦୀମାନେ ହତ୍ୟା କରିବା ପରେ କେଉଁଠି କାନ୍ଦ ବୋବାଳି ଶୁଭୁଛି ତ ଆଉ କେଉଁଠି ନାରାବାଜି। ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାର ଗୋପାଳପୁରାରେ 36 ବର୍ଷିୟା ସ୍କୁଲ ଶିକ୍ଷୟିତ୍ରୀ ରଜନୀ ବାଲାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ତାଙ୍କ ଘର ଜାମ୍ମୁର ସାମ୍ବା ଜିଲ୍ଲାରେ ବୋଲି ଜଣାପଡ଼ିଛି। ରଜନୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ପହଞ୍ଚିବା ବେଳକୁ ସେ ଆଖି ବୁଜି ସାରିଥିଲେ। ଘଟଣା ପରେ ପୁରା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
कोई थ्रेट नहीं थी, ना किसी ने बताया हमें कि ऐसा हो सकता है। सर, वो उस स्कूल में 5 साल से थी, रेगुलर 5 साल से। कुलगाम में तो हम 2009 के हैं, 13 साल हो गया लगभग। देखो, मैं तो यही कहूँगा कि वो सोचते हैं हम एक को मार रहे हैं, एक को नहीं, पूरी फैमिली को मार देते हैं वो यार। पूरी फैमिली मर जाती है, पूरी फैमिली। ऐसा पता नहीं क्यों करते।
वो इनोसेंट लड़की थी टीचर, मुसलमान लड़की जैसे दुपट्टा पहनती थी और जाती थी स्कूल। गोपालपुर में उसकी ड्यूटी थी और उसका हस्बैंड भी बहुत स्मार्ट था, शरीफ था, किसी से कोई बात नहीं, कोई बिल्कुल किसी से कोई ताल्लुक नहीं था। और वो मुझे बड़ा भाई समझकर ऐसे सलाम करता था। ऐसे बहुत लड़का अच्छा था। 5 साल से यहाँ रहते, कोई परवाह नहीं थे बिल्कुल। हम एक दूसरे से मिलते जुलते थे, आते थे हमारे घर भी, हम इनके घर आते थे अच्छी तरह से। पता नहीं क्या हो गया, कैसे हुआ।
ସମ୍ପୃକ୍ତ ଆତଙ୍କୀଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଶେଷ କରିଦିଆଯିବ ବୋଲି ଟ୍ୱିଟ୍ କରିଛି କାଶ୍ମୀର ଜୋନ୍ ପୋଲିସ। କିଛିଦିନ ତଳେ ରାହୁଲ ଭଟ୍ଟ, ଆଜି ରଜନୀବାଲା। ଚଳିତ ମାସ ଦୁଇ ଦୁଇ ଜଣ କାଶ୍ମୀରୀ ପଣ୍ଡିତ ଆତଙ୍କୀ ଗୁଳିର ଶିକାର ହୋଇଥିବା ବେଳେ ମୋଟ 7 ଜଣଙ୍କର ଜୀବନ ଗଲାଣି। ଏହାକୁ ନେଇ ଘାଟିରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜାମ୍ମୁ କାଶ୍ମୀରରେ ଏ ହେଉଛି ଚଳିତ ମାସର ସପ୍ତମ ଟାର୍ଗେଟ କିଲିଂ। ଆତଙ୍କୀ ଗୁଳିରେ ଏହି ମେ ମାସରେ ଗଲାଣି ସାତ ସାତଟି ଜୀବନ। କ୍ରୂରତାର ଶିକାର ହେଲେଣି ଦୁଇ ଦୁଇ ଜଣ କାଶ୍ମୀରୀ ପଣ୍ଡିତ। ଗତ 12 ତାରିଖରେ ବଡ଼ଗାମ ଜିଲ୍ଲା ଚାଦୁରା ତହସିଲ ଅଫିସର ଜଣେ ଅଧିକାରୀ ରାହୁଲ ଭଟ୍ଟଙ୍କ ହତ୍ୟା ପରେ କାଶ୍ମୀରୀ ପଣ୍ଡିତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଉ ଆଜି ରଜନୀବାଲା ଆଖି ବୁଜିବା ପରେ ପୁଣି ତେଜିଛି ଆନ୍ଦୋଳନ। ଶ୍ରୀନଗରରେ କାଶ୍ମୀରୀ ପଣ୍ଡିତମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି।
शायद अब हमें हक नहीं है यहाँ पे जीने का। इन्होंने हमें इसीलिए यहाँ पे ला के रखा है कि इनको आओ और मारो। हमारी जिंदगी की कोई वैल्यू ही नहीं रखी है। इसलिए हम एलजी साहब से हमें गुहार लगा रहे हैं कि 24 घंटे में हमारा हल निकालिए, नहीं तो 24 घंटे के अंदर अंदर हम सारे मास रिलोकेशन करें, मास माइग्रेशन ले रहे हैं।
लगभग 20 दिन हो गए यहाँ प्रोटेस्ट करते हुए। उम्मीदें थी सरकार से कि हमारी डिमांड मान ली जाएगी। जैसे कि मीटिंग हुई, मीटिंग में बोला गया कि हमसे जो पॉसिबल होगा हम करेंगे, मगर अभी 3 दिन का ही गैप आया, 3 दिन के गैप में ही किलिंग हो गई, वो भी एक औरत की, उसके स्कूल में जाके। सेम जैसे राहुल जी के साथ हुआ वैसे इनके साथ हुआ। अब तो हमारे मुंह भी बंद हो गए। हमारे पास, मुझे लगता है, हमारे लिए किसी के पास कोई सोल्यूशन है ही नहीं।
ଏହା ପୂର୍ବରୁ ବଡ଼ଗାମ ଜିଲ୍ଲା ଛାଦୁରା ଅଞ୍ଚଳର ଜଣେ 35 ବର୍ଷିୟା ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କୁ ହତ୍ୟା କରାଯାଇଥିଲା। ଚଳିତ ମାସ ଜଣେ ମଦ ଦୋକାନ ମାଲିକ ଏବଂ 3 ଜଣ ଡ୍ୟୁଟିରେ ନଥିବା ପୋଲିସ କର୍ମଚାରୀ ମଧ୍ୟ ଟାର୍ଗେଟ କିଲିଂର ଶିକାର ହୋଇଛନ୍ତି।